ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇବା, ତା ସହିତ ସହଯୋଗର ହାତଟିଏ ବଢ଼ାଇ ଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଅସହାୟ ଅପରାହ୍ନ। ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର। କାହାକୁ ସେ କିପରି ଗଢ଼ିବେ ସେ କଥା କେବଳ ସେ ବିଶ୍ୱ ନିୟନ୍ତାଙ୍କୁ ହିଁ ଜଣା। କିଏ କ୍ଷୀରିପୁରୀରେ ଭାସୁଛି ତ ଆଉ କିଏ ଖାଇବାକୁ ପାଉନାହିଁ, ପୁଣି ଆଉ କିଏ ରୋଗରେ ପଡ଼ି ନିଜର ଚିକିତ୍ସା କରିବାକୁ ଅସମର୍ଥ। ଏଭଳି ଜଣେ ଦୁଃଖୀ ବାପା ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ନାଗପୁର ଗ୍ରାମର ବୈଷ୍ଣବ ମଲ୍ଲିକ। ଜୀବନର ଅପରାହ୍ନରେ ବୈଷ୍ଣବ ଓ ପ୍ରଭାତୀ।
ଆଉ ମୋ କତିରେ ତ ଆଜ୍ଞା ପଇସା ପତ୍ର କିଛି ନାହିଁ, ଯାହା ଜମି ବାଡ଼ି ଭଲ ମନ୍ଦ ଥିଲା ସମସ୍ତ ବିକ୍ରି କରିଦେଇଛି, ସୁନା ଗହଣା ଯାହା ଥିଲା ରୋଗରେ ଯାଇଛି 4 ବର୍ଷ ହେଲା, ଏଇ ଅବସ୍ଥା ରହିଛି।
ପିଲାଟି ଦିନରୁ ପାଠ ପଢ଼ିବା ସହ ଭଲି ଖେଳ ପ୍ରତି ତାଙ୍କର ରହିଥିଲା ଦୁର୍ବଳତା। ଏହି ଦୁର୍ବଳତା ତାଙ୍କୁ ଏକ ଆଗଧାଡ଼ିର ଭଲି ଖେଳାଳି ଭାବେ ପରିଚିତ କରାଇଥିଲା। ସେଇଥିପାଇଁ 1981 ମସିହାରେ ତାଙ୍କୁ ଓଡ଼ିଶା ପୋଲିସରେ ମଧ୍ୟ ଚାକିରି ମିଳିଥିଲା। ପତ୍ନୀ ଓ 4 ସନ୍ତାନଙ୍କୁ ନେଇ ବେଶ୍ ହସଖୁସିରେ ଦିନ କଟୁଥିଲା। ହେଲେ କାହାର ନଜର ଲାଗିଲା କେଜାଣି, ଭଲି ଖେଳୁଥିବା ବେଳେ ଅସାବଧାନତା କାରଣରୁ ତାଙ୍କର ଗୋଡ଼ ଭାଙ୍ଗିଗଲା। ଛୁଟିରେ ରହି ଭାଙ୍ଗିଯାଇଥିବା ଗୋଡ଼ର ଚିକିତ୍ସା କରାଇଥିଲେ ବୈଷ୍ଣବ। ପରେ ତାଙ୍କୁ ହାଇଦ୍ରାବାଦ ପଠାଇ ଦିଆଯାଇଥିଲା। ତେବେ ଛୁଟିରେ ରହିଥିବା ସମୟରେ ଆବଶ୍ୟକ କାଗଜପତ୍ର ଯୋଗାଡ଼ କରିପାରିନଥିବାରୁ 14 ବର୍ଷ ଚାକିରି ଜୀବନ ପରେ ତାଙ୍କୁ ଚାକିରିରୁ ଡିସମିସ୍ କରିଦିଆଗଲା ବୋଲି ସେ କୁହନ୍ତି।
8/9/81ରେ ଓଏସ୍ସିବିରେ ଜଏନ୍ କଲି ଚାକିରିରେ। ଜଏନ୍ କଲା ପରେ କଣ୍ଟିନ୍ୟୁସ୍ ମୁଁ ଖେଳି ଖେଳିକା 14 ବର୍ଷ କାଳ ଖେଳିଲି ଷ୍ଟେଟ୍ ଅଲ୍ ଇଣ୍ଡିଆ। ତାପରେ ମୋ ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଗଲା ପରେ ମୋତେ ଟ୍ରିଟମେଣ୍ଟ ପାଇଁ ପଠାଇଲେ। ମୁଁ ଆସିଲି ବାଲିକୁଦା। ବାଲିକୁଦା ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ପ୍ରତ୍ୟେକ କାଗଜପତ୍ର ସବୁ ଦାଖଲ କରୁଛି ଡିପାର୍ଟମେଣ୍ଟରେ। ତାପରେ ଏଠୁ ଜଏନ୍ କଲା ପରେ ମୋତେ ପଠେଇଦେଲେ କୁଲେଇଲ ହାଇଦ୍ରାବାଦ। ହାଇଦ୍ରାବାଦ ଇଲେକ୍ସନ୍ ଡ୍ୟୁଟି ସାରିକି ହେଲା ପରେ ମୋର ସେଠି ପଠେଇଦେଲେ ହାଇଦ୍ରାବାଦ ଯେ ତୁମେ ତୁରନ୍ତ ଯେଉଁ ଓଭରେଷ୍ଟ କରିଗଲେ ତାର ରିପୋର୍ଟ ଦିଅ। ମୁଁ କହିଲି ଆଜ୍ଞା, ମୁଁ ଓଡ଼ିଶାରେ ଗଲେ ପହଞ୍ଚିଲେ ମୋର ସମସ୍ତ କାଗଜପତ୍ର ଡିପୋଜିଟ୍ କରିବି। ତାପରେ ମୁଁ ସେଠୁ ଆସିଲା ପରେ ମୋର ରିଟାୟାର୍ଡ଼ DSP Gopinath ପଟ୍ଟନାୟକରୁ ଲେଖିକିରି ଡ୍ରାଫ୍ଟ ଡିପୋଜିଟ୍ କଲି। ଡିପୋଜିଟ୍ କରିଲା ପରେ ମୋତେ କେନ୍ଦ୍ରାପଡ଼ା ପଠାଇଲେ ଡେପୁଟେସନ୍। କେନ୍ଦ୍ରାପଡ଼ାରେ ମୁଁ 10 ଦିନ 12 ଦିନ ଖଣ୍ଡେ ଡ୍ୟୁଟି କରିବା ପରେ ମୋ କତିରେ ପହଞ୍ଚିଲା ଗୋଟେ କାଗଜ ଯେ ତୁମ ଉପରେ ଗୋଟେ ପ୍ରୋସିଡ଼ିଂ ଡ୍ରାଫ୍ଟ କରାଗଲା, ତୁମ ପ୍ରୋସିଡ଼ିଂ ଅଫିସର ହେଉଛି MS Gantayat, immediate ତୁମେ ଯାଇ ଦେଖା କର। ଅଲିମଲି ବେଗ ଥାନ୍ତି ଆମର ମେଜର, ସିଏ ମୋତେ ଗୋଟେ କହିଲେ ମଲ୍ଲିକ ତୋର ଏମିତି ଅସୁବିଧା ହେଇଛି, ଆଉ ତୁରନ୍ତ ସାର୍ଟିଫିକେଟ୍ ନେଇ ବଟାଲିୟନ୍ ଫେରିଯା। ମୁଁ ଗୋଟେ ବଟାଲିୟନ୍ ଆସିକି ତାଙ୍କୁ ଦେଖା କଲି କଣ୍ଡକ୍ଟିଂ ଅଫିସରକୁ। କଣ୍ଡକ୍ଟିଂ ଅଫିସର ମୋତେ ସାଙ୍ଗେ ସାଙ୍ଗେ ଗୋଟେ କଲେ ବ୍ୟସ୍ତ ହେନା, ମୁଁ ଲେଖିଦେବି 8-10 ଦିନ ଭିତରେ ତୁମେ ଗୋଟେ ପଳେଇବ ରିଟର୍ଣ୍ଣ। ତାପରେ ସିଏ ତାଙ୍କର ଲେଖିଲେ। ମୁଁ ଲାଷ୍ଟକୁ ମୋତେ କହିଲେ ଦସ୍ତଖତ କରିବା। ମୁଁ ଦସ୍ତଖତ କରିକରି ବୋଟ କେନ୍ଦ୍ରାପଡ଼ା ପଳେଇଲି। କେନ୍ଦ୍ରାପଡ଼ା ଯିବାର 3-4 ଦିନ ପରେ ହଠାତ୍ ମୋ ରିଲିଭର ଯାଇ ପହଞ୍ଚିଲା ଯେ ଇମିଡ଼ିଏଟ୍ ତୁମେ ଆସ, ତୁମେ ଜଏନ୍ କର ଭଲି ଖେଳିବା ପାଇଁ। ମୁଁ ସେଠି ରିଲିଜ୍ ହେଇ ଆସିଲି। ଆସିକି ପହଞ୍ଚି ଜଏନ୍ କରିବା ପାଇଁ 2 ଦିନ ଭିତରେ, 2 ଦିନ ରହୁଛି ବଟାଲିୟନ୍, 2 ଦିନ ଭିତରେ ମୋର ହଠାତ୍ 2/9/95 ଦିନ ମୋତେ ଚାକିରିରୁ ଡିସମିସ୍ ଆମର କମାଣ୍ଡାଣ୍ଟ ବକୁଳ ମିଶ୍ର କରାଇଲେ।
ଚାକିରିରୁ ବହିଷ୍କୃତ ହେବା ପରେ ବୈଷ୍ଣବ ସବୁ ମହଲରେ ଆବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ପରିବାର ଚଳାଇବା, ତିନି ତିନିଟି ଝିଅଙ୍କ ବାହାଘର ସହିତ ନିଜର ଚିକିତ୍ସା ପାଇଁ ଜମିବାଡ଼ି ବିକ୍ରି କରିଦେଇଥିଲେ ବୈଷ୍ଣବ। ବୟସ ବଢ଼ିବା ସହ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ସେ। ଅର୍ଥ ଅଭାବରୁ ସଠିକ୍ ଭାବେ ଚିକିତ୍ସା କରାଇବା ସମ୍ଭବ ହେଉନାହିଁ। ଝିଅ 3 ଜଣ କୌଣସି ମତେ ବାହା ହୋଇଯାଇଥିବା ବେଳେ ଏକମାତ୍ର ପୁଅ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲିଯାଇଛି।
କଣ୍ଟିନ୍ୟୁ ଟ୍ରିବ୍ୟୁନାଲ ଚାଲିଲା। ଟ୍ରିବ୍ୟୁନାଲ ଚାଲିବା ଭିତରେ 2016ରେ ପଡ଼ିଲା ଆଜ୍ଞା 95 ମସିହା କେସ୍ ହାଇକୋର୍ଟରେ। ଆଜ୍ଞା, ପଡ଼ିବା ଭିତରେ ମୋତେ ଗୋଟେ ତାରିଖରେ ମୁଁ ନିଜେ ପ୍ରେଜେଣ୍ଟ ଥିଲି, ଆଉ ପ୍ରେଜେଣ୍ଟ ବି ସବୁ ଜିନିଷ ଜଣେଇଥିଲି, ଦେଖିଲି। ଦେଖିବା ପରେ ମୁଁ ସେଠୁ ଆସିଲି ଘରକୁ। ତା ପରବର୍ତ୍ତୀ ପୁଣି ଗୋଟେ ତାରିଖ ପଡ଼ିବ, ତାରିଖ ବୋଲି ଏବେ ଅଗଷ୍ଟ 24/8/2019ରେ ମୋର ଫାଇନାଲ୍ ଥିଲା। ଆଗରୁ ଓକିଲ ମୋତେ ବିନୟ ମହାନ୍ତି ମୋତେ କହିଲେ ବୈଷ୍ଣବ, ତୋର ନିଶ୍ଚିନ୍ତ ତୋର ଫାଇନାଲ୍ ହେଇଯିବ ଆଉ ତୋର 24/8କୁ ରହିଛି। ତାପରେ ହଠାତ୍ 21/8/2019ରେ ଟ୍ରିବ୍ୟୁନାଲ୍ ଉଚ୍ଛେଦ କରାଗଲା, ଗଭର୍ଣ୍ଣମେଣ୍ଟ ଉଚ୍ଛେଦ କରିଦେଲେ। ତେଣୁକରି ଆଉ ମୋର ଆଉ ଉପାୟ କିଛି ନାହିଁ। ମୁଁ ଆଉ କ'ଣ କରିବି? ବାଧ୍ୟ ହେଇ ମୋତେ କହିଲେ ହାଇକୋର୍ଟ କରିବା ପାଇଁ।
ଚାଲିବାକୁ ସକ୍ଷମ ନଥିବା ବୈଷ୍ଣବଙ୍କ ସମସ୍ତ କାମ ତାଙ୍କ ପତ୍ନୀ ହିଁ ନିଭାଉଛନ୍ତି। ଦିନକୁ ଦି ଓଳି ଖାଇବା ଯୋଗାଡ଼ କରିବା କଷ୍ଟ ହୋଇପଡ଼ୁଥିବା ବେଳେ ଭାଗ୍ୟକୁ ଆଦରି ଭଙ୍ଗା ଚାଳ ଘରେ ପଡ଼ି ରହିଛନ୍ତି ଦୁଇ ପ୍ରାଣୀ। ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଦୁଇ ପ୍ରାଣୀ।
କଟକରେ ଉମ୍ପରେ ପୋଲିସ ଚାକିରି କରିଥିଲେ, ଚାକିରି ଛାଡ଼ିଲେ, ଡିସମିସ୍ କରିଦେଲେ। ତାପରେ ସବୁ ବିଲ ବିକି କେସ୍ ଲଢ଼ିଲେ। ତାପରେ ସୁନା ରୂପା ବାସନ କୁସନ ଯାହା ଥିଲା ତାଙ୍କୁ ସବୁ ଭଲ କଲି, ବିକି ଭାଙ୍ଗିକିରି ପଇସା ଖର୍ଚ୍ଚ କଲି, ସେ ଭଲ ହଉନାହାନ୍ତି। ମୋ ପାଖରେ ଆଉ କିଛି ନାହିଁ, ପୁଅ ଘର ନାହିଁ, ପୁଅ ସମ୍ଭାଳି ପାରିବାର ତାର ଆଉ କ୍ଷମତା ନାହିଁ। ଆଉ ଝିଅ ଜ୍ୱାଇଁକି ମୁଁ ତ ତାଙ୍କୁ କିଛି ଦାନ ଯୌତୁକ ଦେଇନାହିଁ, ସେ ଯାହା ଦୁଃଖୀ ସୁଖରେ ଯାଇଛନ୍ତି ତାଙ୍କଠୁ ଆଉ ଏବେ ବଡ଼ ଜ୍ୱାଇଁ କିଛି ସାହାଯ୍ୟ କରିଛି, ଆଉ କିଏ ସାହାଯ୍ୟ କରିବ? ଆପଣ ଯଦି ଟିକେ ସାହାଯ୍ୟ କରନ୍ତେ ମୋ ସ୍ୱାମୀ ବଞ୍ଚିଯାଆନ୍ତା କି ମୋର ଘର ଖଣ୍ଡେ ହେଇଯାଆନ୍ତା।
ବୈଷ୍ଣବ ଜଣେ ଭଲ ଖେଳାଳି ସହିତ ଜଣେ ଦରଦୀ ମଣିଷ ଅଟନ୍ତି। ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହୋଇ ଆସୁଥିବା ଜଣେ ସଚ୍ଚୋଟ ଏବଂ କର୍ମନିଷ୍ଠ ମଣିଷକୁ ଭଗବାନ କାହିଁକି ଏପରି ଦଣ୍ଡ ଦେଲେ ସେଥିପାଇଁ ଦୁଃଖ ପ୍ରକାଶ କରିବା ସହିତ ଯଥାସାଧ୍ୟ ସେମାନେ ଏହି ପରିବାରଟିକୁ ସାହାଯ୍ୟ କରିଆସୁଛନ୍ତି ବୋଲି ତାଙ୍କ ପଡ଼ୋଶୀ କହିଛନ୍ତି। ତେବେ ଏହା ବୈଷ୍ଣବ ଓ ତାଙ୍କ ପରିବାର ପାଇଁ ଯଥେଷ୍ଟ ହେଉନଥିବାରୁ ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଯେଉଁ ଗୋଡ଼ ମଝିରେ ଯେଉଁ ଭାଙ୍ଗିଗଲା ପରେ ସେ ଘରେ ଆସିକି ରହିଥିଲେ। ତାପରେ ସେ ଅସୁସ୍ଥ ଅବସ୍ଥା ରହିବା ଭିତରେ ତାଙ୍କର ଆମେ ଶୁଣିଛୁ ଯାହା ତାଙ୍କ ଚାକିରିର କ'ଣ ସସ୍ପେଣ୍ଡ ହେଲେ। ତାପରେ ସେ ତାଙ୍କୁ ପୁଣି ଅପିଲ କଲା ପରେ ସେ ଏପର୍ଯ୍ୟନ୍ତ ବି ସେ କେସ୍ ଚାଲିଛି। ଚାଲିଲା ଭିତରେ ଯାହା ଜମି ଥିଲା ସବୁ ବିକାବିକି କରି ଟ୍ରିଟମେଣ୍ଟ ହେଇଗଲା ପରେ ଏବେ ଆଉ ପଇସା ପତ୍ର ତାଙ୍କ ପାଖରେ କିଛି ନାହିଁ। ବହୁତ ଅସୁବିଧାରେ ତାଙ୍କ ପରିବାରଟି ଚଳୁଛି। ତିନିଟି ଝିଅ, ସେ ବହୁତ ଦୁଃଖ କଷ୍ଟରେ ସେ ତାଙ୍କର ବିବାହଘର କଲେ। ଆଉ ଗୋଟିଏ ପୁଅ, ସେ ବି ଦାଦନ ଖଟିବାକୁ ବାହାରେ ଯାଇକରି କାମ କରୁଛି। କିନ୍ତୁ ସେତିକି ପଇସା ଆଜିକାଲି ତ ମିଳିପାରୁନି। ବହୁତ କଷ୍ଟରେ ତାଙ୍କର ଔଷଧ ଖର୍ଚ୍ଚ ଆଉ ସେଇଟା କରିବା ପାଇଁ ତାଙ୍କୁ ସମ୍ଭବ ହେଇପାରୁନି।
ଆଉ ତାଙ୍କ ସ୍ତ୍ରୀଟି ବଡ଼ ଅସୁବିଧା ଭୋଗୁଛି। ମହିଳା ସମିତିରେ ରହି କିଛି ସମିତି ସାହାଯ୍ୟ ଦେଇଥିଲା, କିଛି କରିଥିଲେ ଯେ ତାକୁ ଶୁଝି ପାରୁନାହାନ୍ତି କି ଆଉ ସେ ଘର ଖଣ୍ଡିକ ଅଧା କରିଛନ୍ତି ବି ଉଠେଇ ପାରୁନାହାନ୍ତି ନା କିଛି କରିପାରୁନାହାନ୍ତି। ସମିତିରେ ବି ଯନ୍ତ୍ରଣା ପାଉଛନ୍ତି।
ସରକାରଙ୍କ ତରଫରୁ କିଛି ବହୁତ ଦରଖାସ୍ତ ବି କରାହେଇଥିଲା। କରାହେଲା ପରେ ସେ ଯେହେତୁ ସରକାରୀ ଚାକିରି କରିଥିଲେ, ତାଙ୍କୁ କିଛି ଆଉ ସୁବିଧା ସେମିତି କିଛି ମିଳିପାରିନଥିଲା।
ସେମାନଙ୍କୁ କିଛି ଯଦି ସାହାଯ୍ୟ ମିଳନ୍ତା, ସୁବିଧାରେ ଟିକେ ରହନ୍ତେ।
ବୈଷ୍ଣବ ବାବୁଙ୍କ ସମସ୍ୟା ବିଷୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇଥିଲୁ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ 25,000 ଟଙ୍କା ସହାୟତା କରାଯାଇଥିବା ବେଳେ ଅଧିକ ଅର୍ଥର ଆବଶ୍ୟକତାକୁ ଅନୁଭବ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପତ୍ର ଲେଖିଥିବା କହିଥିଲେ ସେ।
ସେଇଟା ଦୃଷ୍ଟିଗୋଚର ହେଲା ପରେ ତାଙ୍କୁ 25,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ତାଙ୍କୁ ଅନୁମୋଦନ କରାଯାଇଥିଲା ଏବଂ ତାଙ୍କୁ ଦିଆଯାଇଛି। ବର୍ତ୍ତମାନ ମୁଁ ଅନୁମୋଦନ କରିଛି ରାଜ୍ୟ ସରକାରଙ୍କ ପାଖକୁ ଚିଠି ଯେ ତାଙ୍କୁ ଭବିଷ୍ୟତରେ ଯାହା ଲାଗିବ, ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି OSTF, ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମଧ୍ୟ ତାଙ୍କୁ କିପରି ଅଧିକା ପଇସା ଆଉ ଦିଆଯାଇପାରିବ ତାଙ୍କର ଯାହା ଖର୍ଚ୍ଚ ନେବା ପାଇଁ, ସେଇଟା ମଧ୍ୟ ସରକାରଙ୍କର ଦୃଷ୍ଟିଗୋଚରକୁ ମୁଁ ଆଣିଛି। ଆଗାମୀ ଦିନରେ ମଧ୍ୟ ସରକାର ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବେ।
ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଭଗବାନ କରନ୍ତୁ ବୈଷ୍ଣବ ଶୀଘ୍ର ଭଲ ହୋଇଯାଆନ୍ତୁ। ତେବେ ଆପଣ ବି ଚାହିଁଲେ ବୈଷ୍ଣବକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବୈଷ୍ଣବ ଚରଣ ମଲ୍ଲିକ, ଗ୍ରାମ ନାଗପୁର, ପୋଷ୍ଟ ବାଲିଖୁଦା, ଜିଲ୍ଲା ଜଗତସିଂହପୁର। ମୋବାଇଲ ନମ୍ବର 7787895563। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7787895563। କାଳ ହୋଇଛି ରୋଗ, ବଦଳାଇ ଦେଇଛି ଜୀବନର ମୋଡ଼। ବଞ୍ଚିବା ପାଇଁ ଦରକାର ପଡ଼ୁଛି ଅନ୍ୟର ସାହାରା। ଅସହ୍ୟ ହେବାରେ ଲାଗିଛି ରୋଗ ଯନ୍ତ୍ରଣା। ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅନ୍ତର୍ଗତ ଅନ୍ତଡ଼ା ଗାଁର ବୃନ୍ଦାବନ ଦରୁଆନଙ୍କ କଥା।
ସହି ହେଉନାହିଁ ରୋଗ କଷ୍ଟ, ଦିନକୁ ଦିନ ବଢ଼ି ଚାଲିଛି ଯନ୍ତ୍ରଣା। ଖଟିଆରେ ପଡ଼ି ରହି ଜୀବନ ବିତୁଛି। ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହେବା ପରେ ଏମିତି ଅସହାୟ ଜୀବନ ଜିଉଁଛନ୍ତି ବୃନ୍ଦାବନ ଦରୁଆନ। ଚଲାବୁଲା ତ ଦୂରର କଥା, ନିତ୍ୟକର୍ମ କରିବାକୁ ସେ ଅସମର୍ଥ। ବଞ୍ଚିବା ପାଇଁ ଦରକାର ପଡୁଛି ଅନ୍ୟର ସାହାରା। ଅଭାବୀ ପରିବାର ପାଇଁ ବୋଝ ହୋଇପଡ଼ିଛନ୍ତି ବୃନ୍ଦାବନ। ପରିବାର ଲୋକଙ୍କ ପାଖରେ ଆବଶ୍ୟକ ଟଙ୍କା ନାହିଁ ବୃନ୍ଦାବନଙ୍କ ଚିକିତ୍ସା କରିବା ପାଇଁ। ଫଳରେ ଘରେ ପଡ଼ି ରହି ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ବୃନ୍ଦାବନ। ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ।
ଡିଫେକ୍ଟ ହେଲା, ହାତ ଗୋଡ଼ ସବୁ ଘିଚି ନେଇଗଲା। ଆଉ ବୁର୍ଲା ନେଇଥିଲେ, ବୁର୍ଲାରେ ବହୁତ ପଇସା ପତ୍ର ଚିକିତ୍ସା ଖର୍ଚ୍ଚ ହେଲା। ଇହାଦେ ଅସୁବିଧା ପହିଲା ଜମିବାଡ଼ି କିଛି ନାହିଁ। ଆଉ ମୁଁ ଆଗ ଇଆଡ଼ୁ ସିଆଡ଼ୁ କରିକିରି ଚଲଉଥିଲି। ମୋର ସ୍ତ୍ରୀଟା ଖରାପ ହେଇଗଲେନ 10 ବରଷ, ଆଉ ଛୁଆମାନଙ୍କୁ ମୁଁ ଇଆଡ଼ୁ ସିଆଡ଼ୁ କରି ପରିପୋଷଣ କରୁଥିଲି। ଆଉ ମୋର କିଛି ଆର୍ଥିକ ଅବସ୍ଥା କିଛି ନାହିଁ, ଆଉ ସେଥିଲାଗି ସରକାର ମୋତେ କିଛି ସହଯୋଗ କରିବେ ବୋଲି ମୋର ଆଶା।
ସରକାରୀ ସ୍ୱାସ୍ଥ୍ୟସେବା ଓ ଚିକିତ୍ସା ଅପହଞ୍ଚ ହୋଇପଡ଼ିଛି ବୃନ୍ଦାବନଙ୍କ ପାଇଁ। ଗରିବ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏହି ଯୋଜନା ପହଞ୍ଚି ପାରୁନାହିଁ ବୃନ୍ଦାବନଙ୍କ ଭଳି ଗରିବ ଅସହାୟଙ୍କ ପାଖରେ। କେବଳ 10 କେଜି ଚାଉଳ ଓ ଭତ୍ତା ଦେଇ ସରକାର ନିଜ କାମ ସାରି ଦେଇଛନ୍ତି।
ମୋର୍ ବାପା ମେରୁଦଣ୍ଡ ପ୍ରୋବ୍ଲେମ୍ ହେଲେ ତାଙ୍କର ବହୁତ ଅସୁବିଧା ହେଲା। ମୁଁ ଆଜିକେ ଜମି ବାଡ଼ି ବିଭିନ୍ନ ଜିନିଷ ବିକିକିରି ଲୋକ ଲାଖ ଭାଟି ଆନିକିରି ବୁର୍ଲା ମେଡ଼ିକାଲକେ ନେଲି, ବିନକା ନେଲି, ସୋନପୁର ନେଲି, ପିପଲମୁଣ୍ଡା ନେଲି, ବିଭିନ୍ନ ଜାଗାରେ ମୁଇଁ ଟ୍ରିଟମେଣ୍ଟ କରୁଛେ। ମୋର୍ ବାପା ଭଲ୍ ନାଇଁ ହେବାର୍। ମୁଁ ଭଗବାନକେ କରୁଛେ, ସରକାରକେ ମୁଇଁ ବିନମ୍ର ଅନୁରୋଧ କରୁଛେ ଯେ ସରକାର ଯେହେତୁ ମୋ ସରକାର ବନେଇଛନ୍, ମୁଁ ତାଙ୍କୁ ଅନୁରୋଧ କରୁଛେ ଯେ ଦୁଃଖୀର ସାହାଯ୍ୟ ସବୁବେଲେ ହଉନ୍ ଆର୍ ସରକାର ପାଖେ ମୁଁ ଚିରଋଣୀ ଯଦି ମୋର୍ ବାପା ଲୋକ ହେଇଯିବେ ବୋଲି ଏତ୍କି ମୁଁ ସରକାରକେ ବିନତି କରୁଛେଁ।
ପରିବାରଟା ଗରିବ ପରିବାର, ଆଉ ସେ ପିଲାଟା ରାବଣଙ୍କ ସାଙ୍ଗେ ଯାଇକରି କଂସ କରିକି ଘର ଚଲଉଛେ। ଆଉ ସରକାର କିଛି ସହଯୋଗ ପାଇତା, ତାହାକେ ନେଇକରି ଉପରକେ ଟିକେ ଭଲ୍ ହେତା ବୋଇଲେ ଭଲ୍ ହେତା ବୋଲିକରି ଆମ ଗାଁ ହିସାବରେ ମୁଁ କହୁଛେ।
ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଗରିବ ଲୋକଙ୍କ ପାଖରେ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପହଞ୍ଚି ପାରୁନାହିଁ।
ଏବେ ଜରୁରୀ ହୋଇପଡ଼ିଛି ବୃନ୍ଦାବନଙ୍କ ଚିକିତ୍ସା, ହେଲେ ମିଳୁନାହିଁ ସହାୟତା। ଶେଷରେ ବୃନ୍ଦାବନଙ୍କ ପୁଅ ଆପଣ ଏକା ନୁହନ୍ତିକୁ ବାପାଙ୍କ ବିଷୟରେ ଚିଠି ଲେଖନ୍ତି। ସବୁକଥା ଜାଣିବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ, ଭେଟିଥିଲୁ ଉପଜିଲ୍ଲାପାଳଙ୍କୁ। ତେବେ ଯଥାଶୀଘ୍ର ବୃନ୍ଦାବନଙ୍କ ଚିକିତ୍ସା ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ତାଙ୍କୁ ମଧ୍ୟ PMY ଘର ବା ବିଜୁ ପକ୍କା ଘର ସରକାର ଯୋଗାଇ ଦେବାର ବ୍ୟବସ୍ଥା ରଖିଛନ୍ତି। ତାକୁ ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବୁ, ତଦନ୍ତ କରିବେ ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମେ ଆଶା କରିବୁ ଉପଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ବୃନ୍ଦାବନଙ୍କ ଚିକିତ୍ସା କଥା ବୁଝିବା ସହ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ। ତାହେଲେ ଯାଇ ବୃନ୍ଦାବନଙ୍କ ଅବଶିଷ୍ଟ ଜୀବନ ଶାନ୍ତିରେ କଟିପାରିବ। ତେବେ କେବଳ ସରକାର କାହିଁକି, ଆପଣ ଚାହିଁଲେ ବୃନ୍ଦାବନକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବୃନ୍ଦାବନ ଦରୁଆନ, ଗ୍ରାମ ଅନ୍ତରଡ଼ା, ପୋଷ୍ଟ ଭଣ୍ଡାର, ଭାୟା ବିନକା, ଜିଲ୍ଲା ସୁବର୍ଣ୍ଣପୁର। ମୋବାଇଲ ନମ୍ବର 9937196842। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 99371968।
42। ସେ ଦୁଃଖୀ ଅସହାୟକଙ୍କ ବନ୍ଧୁ, ଖାଇବାକୁ ପାଉନଥିବା ଲୋକଙ୍କ ପାଇଁ ସେ ଦେବତୁଲ୍ୟ। ଭୋକ ଉପାସରେ ଆଉଟପାଉଟ ହେଉଥିବା ମଣିଷଙ୍କ ପାଇଁ ସେ ପାଲଟି ଯାଆନ୍ତି ସାହାରା। କୁହାଯାଏ ଦେବାରେ ଆନନ୍ଦ ମିଳେ, ଯାହାର ଅନୁଭବ ଜଣେ ଅନୁଭବୀ ହିଁ କରିପାରିବ। ସେହିପରି ଜଣେ ଅନୁଭବୀ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳର ରାଜେଶ କୁମାର ପୋଢ଼। ତାଙ୍କର ମହାନତା, ଖାଇବାକୁ ପାଉନଥିବା ଲୋକଙ୍କ ମୁହଁରେ ସେ ହସ ଫୁଟାଇ ପାରିଛନ୍ତି।
ଖରା ହେଉ କି ବର୍ଷା, ଶୀତ ହେଉ କି ଝଡ଼ ତୁଫାନ, ବିଲକୁଲ ଖାତିର କରନ୍ତି ନାହିଁ ରାଜେଶ। ପ୍ରତିଦିନ ସାଇକେଲରେ ବାହାରିଯାଆନ୍ତି ବଳକା ଖାଦ୍ୟ ସଂଗ୍ରହ କରିବା ପାଇଁ। ଖାଦ୍ୟ ଯୋଗାଡ଼ ପରେ ସେ ପହଞ୍ଚିଯାଆନ୍ତି ଖାଇବା ପାଇଁ ସଂଘର୍ଷ କରୁଥିବା ମାନସିକ ବିକାରଗ୍ରସ୍ତ ଲୋକ, ଭିନ୍ନକ୍ଷମ, ଭିକାରୀ ଓ ଅସହାୟମାନଙ୍କ ପାଖରେ। ବିଭିନ୍ନ ସ୍ଥାନରେ ଥିବା 10ରୁ 15 ଜଣ ଭୋକିଲା ଲୋକଙ୍କ ପାଖରେ ହାଜର ହୋଇଯାଆନ୍ତି ରାଜେଶ। ସେମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତି। ଏମିତିକି ବେଳେବେଳେ ସେମାନଙ୍କୁ ନିଜ ହାତରେ ଖୁଆଇ ଦିଅନ୍ତି। ଭୋକିଲା ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ରାଜେଶଙ୍କ ନିତିଦିନିଆ କାମ। ଦୀର୍ଘ 18 ବର୍ଷ ଧରି ଏହି ଲୋକମାନଙ୍କ ପାଇଁ ସେ ସେବା କରିଆସୁଛନ୍ତି। ସବୁ ବାଧାବିଘ୍ନକୁ ଏଡ଼ାଇ ଏହି ଅସହାୟମାନଙ୍କ ବନ୍ଧୁ ପାଲଟିଛନ୍ତି ରାଜେଶ।
ଯେତେବେଲେ ମୁଇଁ ରାସ୍ତାରେ ବୁଲୁଥିଲି, ପାଗଲ ମାନେ ବୁଲୁଥିଲେ, ପାଗଳ ଦାଦାମାନେ ବୁଲୁଥିଲେ, ସେ ପାଖରେ ଡଷ୍ଟବିନ୍ର ଖାନା ଖାଉଥିଲେ। ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ସେଦିନ ମୁଁ ଘରୁ ନେଇକରି ଖାନା ପ୍ରତିଦିନ ସମସ୍ତଙ୍କୁ 7-8 ଲୋକ ଦେଉଛେଁ। ଆଉ ମୋର ସେବା କାମ ସାଇବାବାଙ୍କର ଲାଗି ସବୁ ସେବା କାମ ଚାଲିছে ସବୁବେଲେ।
ଖାନା କେନ୍ କେନ୍ ନେସ?
ଖାନା ହୋଟେଲରୁ ବି ନେସି, ଘରୁ ବି ନେସି। ପ୍ରତିଦିନ ସେବା ଚାଲିছে। ସକାଳେ ଟିଫିନ୍ ଦେସି, 2ଟାରେ ଖାନା, ତାପରେ ରାତିରେ ଆଉ ଥରେ 7 ବଜେ, 7, 7, 7:30 ବଜେ ଆଡ଼େ ଭାତ ଦେଉଛେଁ।
ଏକ ସାମାନ୍ୟ ଘଟଣା ରାଜେଶଙ୍କ ଜୀବନରେ ଆଣିଥିଲା ଏକ ଭିନ୍ନ ମୋଡ଼। ଜଣେ ମାନସିକ ବିକାରଗ୍ରସ୍ତ ଲୋକ ଡଷ୍ଟବିନ୍ରୁ ଅଇଁଠା ଖାଉଥିବାର ଦୃଶ୍ୟ ବିଚଳିତ କରିଥିଲା ରାଜେଶଙ୍କୁ। ସେହିଦିନଠାରୁ ସେ ଭୋକରେ ବଞ୍ଚୁଥିବା ଲୋକଙ୍କୁ ଖାଇବା ଯୋଗାଇବା ପାଇଁ ନିଷ୍ପତ୍ତି ନିଅନ୍ତି। ବିଭିନ୍ନ ହୋଟେଲ, ମନ୍ଦିର ଯାଇ ବଳକା ଖାଦ୍ୟ ସଂଗ୍ରହ କରନ୍ତି। ନିଜ ଘର ସହ ଏମିତି ଲୋକଙ୍କ ଘର ଘର ବୁଲି ବଳକା ଖାଦ୍ୟ ଆଣିଥାନ୍ତି। ପରେ ସେହି ଖାଦ୍ୟକୁ ନେଇ ପହଞ୍ଚିଯାଆନ୍ତି ଭୋକରେ ଆଉଟପାଉଟ ହେଉଥିବା ଲୋକଙ୍କ ପାଖରେ।
ଏଇଟା ମୋର 18 ବର୍ଷ ହେଇଗଲାଣି ସାର୍। 2002ରୁ ମୁଁ ଏଇଟା ଚାଲୁ କରୁଛେଁ। ମୋତେ ଆନନ୍ଦ ଲାଗ୍ସି ସାର୍। ସାଇବାବାଙ୍କର ନିୟମ ଅଛି ଯେ ଯାହାକି ବି ନିରୀହ ଲୋକମାନେ ଖାଇବା ପିଇବାଟା ଦେବାଟା ସେବା କାମ ବୋଲିକରି ମୁଇଁ ଭାବିକରି ସେବା କାମ କରୁଛେ ସମସ୍ତଙ୍କର।
ଆରୁ ମୋର୍ ହଜବେଣ୍ଡ 2002ରୁ ଖାନା ପିନା ବରା ବେରି ନାନୀ ମନକେ ଖାନା ପିନା ଦେସନ୍। ହେଥିରୁ ଖୁବ୍ ଆନନ୍ଦ ମିଲ୍ସି ଆମ୍କେ ଦୁଇ ଜଣକେ। ଆରୁ ଇଟା ସାଇବାବାର ତରଫରୁ ଆମେ ଦୁଇ ଜଣ ସେବା କରୁଛୁଁ, ଆରୁ ବେଶୀ ଆନନ୍ଦ ମିଲ୍ସି ଆମ୍କେ ଦୁଇ ଜଣକେ।
ଆଉ ସବୁ ଲୋକମାନେ ସାହାଯ୍ୟ କଲେ ଭଲ ହେବା। ଆମର ସାଇ ଭାଇମାନେ ବି ମଝିରେ ମଝିରେ ପଇସା ପତ୍ର ଦେସନ୍ 200-300 ଟଙ୍କା, ସେଟା କିଣିକରି ଦେସୁ ଖାନା ବି। ଆଉ ଭୋଜିପାତି ଯେତେ ହେସି ଆଣିକରି ଦଉଛୁ ସାର୍।
ଇ ବନ୍ଦ ଥିଲା ତମର 5 ଟଙ୍କିଆ ଖାନା ଯେନ୍ ମିଲ୍ସି ଯେ ହେ ପାଖେ ତ ନେଇକେଁ ମୁଇଁ ନିଜେ ଘରେ ଖାନା ବନାଲି, ଡାଲି ବନେଇଥିଲି, ତରକାରୀ ବନେଇଥିଲି, ଭାଜି ବନେଇଥିଲି ଆରୁ ଭାତ ବନେଇଥିଲି। ଆରୁ ନିଜେ ମୁଇଁ ଖୁସ୍ ଲାଗ୍ଲା ମୁଇଁ ଦେଲି ଯେ। ଆରୁ ରାତିନେ ବି ଫେର୍ ଭାତ ଆର୍ ଡାଲି ବନାଲି ଆରୁ ଭଜା ବନେଇଥିଲି, ସେଟା ବି ଦେଲି ମୁଇଁ। ଆର୍ ହେଥିରୁ ଆମ୍କେ ଦୁଇ ଜଣକେ ଖୁବ୍ ଆନନ୍ଦ ମିଲ୍ସି, ହେଥିନେ ଆମେ ଖୁସ୍ ଅଛୁଁ। ଆରୁ ମୋର୍ ହଜବେଣ୍ଡ ପେଥୋଲୋଜି ଖୋଲିଛନ୍। ଆମେ କମ୍ ପଇସା ନେ ବି ଚଲ୍ସୁଁ, ଲେକିନ୍ ଖୁସ୍ ନେ ରହସୁଁ। ଆମର୍ ଛୁଆମାନେ ବି ଭଲ୍ କରି ରହସନ୍।
ଜୀବନର ଏକମାତ୍ର ଲକ୍ଷ୍ୟ ସେବାରେ ଆନନ୍ଦ, ଦେବାରେ ଆନନ୍ଦ। ସେଥିପାଇଁ ତ ଦୀର୍ଘ 18 ବର୍ଷ ହେବ ଅନବରତ ଭାବରେ ଭୋକିଲା, ଭିନ୍ନକ୍ଷମ ଏବଂ ମାନସିକ ବିକୃତଙ୍କୁ ଭୋଜନ ଯୋଗାଉଛନ୍ତି ଏହି ଦମ୍ପତି।
ନିଜ ପରିବାର କଥା ବୁଝିବା ସହିତ ଭୋକିଲା ପେଟରେ ଦାନା ଦେଉଛନ୍ତି ରାଜେଶ। ତାଙ୍କର ଏହି ମହାନତା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସ୍ଥାନୀୟ ଲୋକେ ରାଜେଶଙ୍କ ପ୍ରଶଂସାରେ ଶତମୁଖ।
ସେମାନେ ବିଜେପୁରର ଯେନ୍ ହ୍ୟାଣ୍ଡିକ୍ୟାପ୍ ସ୍କୁଲ ଥିଲା, ସେଥିରେ ବି ବହୁତ ସେବା କରୁଥିଲେ। ଆରୁ ଯେତେ ବି ଆମର ହ୍ୟାଣ୍ଡିକ୍ୟାପ୍ ଅଛନ୍, ତାପରେ ଯେନ୍ମାନେ ଭିକ୍ ମାଗ୍ସନ୍, ସେମାନକେ ବି ବହୁତ ସେବା କରସନ୍। ଆର୍ ଆମେ ବି ଯାଏସୁଁ, ମଝି ମଝିରେ ସେବା କରସୁଁ।
ଆମର ଯେନ୍ ରାଜେଶ ପୋଢ଼ ଭାଇ ଅଛନ୍, ସେ ଗୋଟେ ପେଥୋଲିକ୍ କରିଛନ୍ ଆଜ୍ଞା।
ଆଉ ସେ କାଣା କରସନ୍, ଯେତେ ବି ମୁଇଁ ଦିନ ଖାନା ନେଇକିରି ମୋତେ କହୁଥିଲେ ମନ୍ଦିରରେ ତୁମର ଯାହା ବଚିଯିବ ଭାଇ ଖାନା ଦେବ ବୋଲିକିରି। ମୁଁ କହିଲି କାଣା କରସନ୍ ଆଜ୍ଞା ବୋଲି ଯେ ସେ ବୋଲେ ଯେତେ ଭିନ୍ନକ୍ଷମ ଯେତେ ପାଗଲ ଅଛନ୍ ଖରିଆରରେ ସମସ୍ତଙ୍କୁ ଖାନା ବାଣ୍ଟି ବାଣ୍ଟି ବୁଲସନ୍ ଆଜ୍ଞା। ଖରା ବର୍ଷା ଶୀତ ସେ 2002ରୁ ବାଣ୍ଟି ବୁଲୁଛନ୍। ଆର୍ ଯେତେ ବି ପାଗଲ ଅଛନ୍ ଖୋଜି ଖୋଜିକିରି ସବୁ ଗଲି କୁନ୍ଦି ସବୁ ଖୋଜି ଖୋଜିକିରି ଦେସନ୍ ସେ।
ଆମର ଏ ପୋଡ଼ ଭାଇ ସବୁଦିନ ସେ ଆଏସନ୍ ମନ୍ଦିର୍କେ, ଆଉ ଭୋଗ ଲଗେଇ ସାରିଲା ପରେ ଯେନ୍ଟା ନେଇକେ ବଲସି ଖାନାଟା ସେ ନେଇକରି ଯାଏସନ୍। ମୁଇଁ ତାଙ୍କେ ପଚାରିଲି ଗୋଟେ ଦିନ ଯେ କାଣା କରସ ଏଇଟା ନେସ ଯେ ବୋଲିକରି, ଯେ ସେ କହିଲେ ଯେ ନାଇଁ, ଖରିଆର ମାର୍କେଟରେ ଯେନ୍ ଅସହାୟ ମାନେ ଅଛନ୍, ଯେନ୍ ପାଗଲ ଫାଗଲ ଯାହିଁ ତାହିଁ ଅଛନ୍, ସେମାନକେ ମୁଇଁ ଏଇଟା ସବୁଦିନ ଖାଇବାକେ ଦଉଛେଁ।
ରାଜେଶ ଦାଦା ଯେବେ ବି ସବୁଥର ଆଏସନ୍ ସନ୍ଧ୍ୟା ବେଲେ, ଯାହା ବି ଆମର୍ ଦୁକାନେ ବଳି ଯାଇଥିସି ଖାନା ଯାହା ବି, ସେଟା ନେଇକିନା ଯାଏସନ୍। ଗରିବ ଦୁଃଖୀମାନକେ, ପାଗଲ ବରା ଯିଏମାନେ ବୁଲୁଥିସନ୍ ସେମାନକେ ସବକେ ଦିଆହେସି, ସେଟା ବଣ୍ଟା ହେସି, ଖାଇବାର୍ ଲାଗି ସବକେ ଦିଆଯାଏସି। ସବୁଦିନ ଆଏସନ୍, ସବୁଦିନ ସନ୍ଧ୍ୟା ବେଲେ ସେମାନେ ନେଇକିନା ଯାଏସନ୍। 12-1 ବଜେ ବି ଆସିକିନା ସେମାନେ ନେଇକିନା ସବକେ ଦିଆଦୁଇ କରସନ୍।
ରାଜେଶଙ୍କର ଏହି ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ଦେବ ନିଶ୍ଚୟ। ତାଙ୍କର ଏ ପ୍ରୟାସକୁ ଆପଣ ଏକା ନୁହନ୍ତର ଅଭିନନ୍ଦନ। ଆମେ ଆଶା କରିବୁ ଗରିବ ଅସହାୟ ଲୋକଙ୍କ ପାଇଁ ରାଜେଶଙ୍କର ସହଯୋଗ ଆଗକୁ ମଧ୍ୟ ଜାରି ରହିବ। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।